ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ ହଉଛି 1:30 ବଜେ ଭିଡ଼ିଓର ଷ୍ଟାର୍ଟ। ଏଛେନ୍ ପୁରା କରେକ୍ଟ 1:30 ହଉଛେ। ମାହି ଆଛିନ୍ ଜଷ୍ଟ ସ୍କୁଲରୁ ଆସିଛେ। ଆଉ ମୁଇଁ ଏଇଟା ରନ୍ଧା ବଢ଼ା ସାରିକି କିନି ଆଇରନ୍ ମାରୁଥିଲି। ଆଜି ରହିଛେ ଖିଚଡ଼ି, ପତାଲ ଭଜା ଆଉ ଶାଗ। ଏଇଟା ହେଇଛେ ମୋର ପ୍ରେସର ଥି ଖିଚଡ଼ି। ଚନା ବତୁରେଇଛେ ରାତିର୍ ଲାଗି। ତାରପରେ ଇଆଡ଼େ ମୋର୍ ହେଇଛେ କୋଇଲାରି ଭାଜି ଆଉ ପତାଲ ଖଟ୍ଟା। ସବୁ ଇଆଡ଼େ ତରା କରିନେଇଛେ। ଆଉ ଇନ ଆଇରନ୍ ମାରସି ମୁଇଁ, ଆପଣମାନେ ତ ଜାନିଛନ୍। ଜାଗା ନାଇନ ହେନ୍ତା ମୁଇଁ ବସିକିରି ନାଇଁ ପାରବାର୍ କିନି, ଅଣ୍ଟା ଦରଦ ହଉଛେ। ଇ ଉପରୁ ମୁଇଁ ପଡ଼ିଥିଲି। ଏଟା ହଉଛେ ଆମର 9 ଫିଟ୍ ଉପରେ ଅଛି। ତାହିର୍ ଲାଗି କିନି ମୁଇଁ ବସିକିରି ଆଇରନ୍ ମାରି ନାଇଁ ପାରେ। ଘାଏ ବସବ କିନି ପେନ୍ ହେସି କମରଟା। ବେଲ୍ଟ ବି ଲଗଉଥିଲି ଆଉ ବେଲ୍ଟ ବି ନାଇଁ ଲଗାବାର୍। ଯେନ୍ତା ଅଛୁ କିନି ହେନ୍ତା ହିଁ ଭଲ୍ ଲାଗ୍ସି। ଏକ୍ସଟ୍ରା ଗୁଟେ ଜିନିଷଟେ ଲଗେଇଥିବେ, ଗହଦୁଥିବା, ସେ ଲୁହିବାର୍ କରବାର୍ ଥି ବି ତକଲିଫ୍ ହେସି, ହେଥିର୍ଲାଗି ବେଲ୍ଟ ବି ନାଇଁ ମାରବାର୍। ଆଉ ମୁଇଁ ତାର୍ ବତରେ ବତରେ ଟିକେ ଚଲୁଛେଁ। ତ ଦେଖୁନ୍, ଛୁଆମାନେ ଆସୁନ୍ କି ସବୁଆଡ଼େ ବଗରାସନ୍। ତ ମାହି ଇଆଡ଼େ ଚଉକି, ସିଆଡ଼େ ପଟି ସବୁ କରିଛେ। ତ ଲୁହିକିରି କାମ୍ କରବାର୍ କେ ବି କିନି ଠିଆ ହେବ ବେଶୀ ବେଲେ କାମ୍ କରବ, ତାରପରେ ଲୁହିକିରି କାମ୍ କରବାର୍ କେ ବି କଡ଼ା ହେସି। ପ୍ରାୟ ଲୁହିଲା କାମଟା ମୁଇଁ ମାହି ପାସେ ଥିଲେ ମାହିକେ ବର୍ଗିସି। ସେମାନେ ଲୁକର୍ ବତରେ କରି ନାଇଁ ଜାନନ୍ କିନି। ତ ସେ ଆସ୍ବା, ଗାଧବା ବୁଡ଼ବା, ତାରପରେ ତାକର୍ ହିସାବେ ଛୁଆମାନେ କିନି ଚଉକି ଥି ଖାଇମି ବୋଲିକି ଚଉକି ଆନିଥିଲା, ସ୍ଲାବ୍ ଥି ବସିକିରି ବୋଲେ ହେନ୍ତା ନା ଖାଉଁ ବେଟା, ଏକାସରେ ବସିକିରି ଖାଇମା କହିଲି ବୋଲେ ଫେର୍ ହଁ କହେଲା। ଆଉ ଏଇଟା ଖିଚଡ଼ି, ପାତଲଘଣ୍ଟା ସବୁ ବାହାର କଲି ମୁଇଁ। ଆଉ ଛୁଆମାନେ ନାଇଁ ଥିଲେ ଖାଇବାର୍କେ ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ରାନ୍ଧି ବାଢ଼ିକିରି ସାଇଲି। ଆଉ ତାରପରେ ପ୍ରେସ୍ ଟିକେ କଲି। ମୁଇଁ ଭିଡ଼ିଓରେ ଷ୍ଟାର୍ଟ ନାଇଁ କରିଥାଇ ହେତେବେଲେ ଯାକର୍, ହେଥିର୍ଲାଗି ପ୍ରେସ୍ କରବାର୍ ଯାକର୍ କାଁଜେ ବହୁତ ଟାଇମ୍ ଲାଗ୍ସି। ସିଟି ବାଜବାକେ ତ ଖିଚଡ଼ି ହେଇଗଲା, ପାତଲଘଣ୍ଟା ଟିକେ ଘାକେ ହେଇଗଲା, ଶାଗ୍ ଟିକେ ବି। ତାରପରେ ପ୍ରେସ୍ କରବାର୍ ଟିକେ ଟାଇମ୍ ଲାଗଲା କହୁନ୍, ଲାଇନ୍ ଆଉଥିଲା ଯାଉଥିଲା ବେଲେ। ତିନି ଚାରି ଶହ ପ୍ୟାଣ୍ଟ ସାର୍ଟ ଥିଲା କିନି ସବୁ ଆଇରନ୍ ମାରିଦେଲି। ଫାଲ୍ ମାନେ ବି ଥିଲା, ଆଉ ନୂଆ ନୂଆ ଫାଲ୍ ମାନେ ଲଗାବାର୍ ଲାଗି ଆଣିଥିଲି ମୁଇଁ। କାଁଜେ ଏଛେନ୍ ମେସିନ୍ ହେଲାନ ବୋଲେ ଯେନ୍ ଯେନ୍ତି ଏକ୍ସଟ୍ରା ନାଇଁ ବି ଲାଗେ, ଏକ୍ସଟ୍ରା କାମ୍ ବି କରି ହେଇଯିବା। ମେସିନ୍ ଥିଲେ ଗୁଟେ ସିଲବାର୍କେ ଗୁଟେ ସହଜ୍ ବି ଲାଗ୍ସି କିନି, ହାତେ ଯେନ୍ ଲଗାବ ଟାଇମ୍ ଲାଗ୍ସି। ତ ଏଟା ମା ଝି ଖାଇସାରସୁଁ, ତାରପରେ ରଖାରୁଖି କର୍ମି କହିଲି। କାଁଜେ କହୁନ୍ 2 ବାଜି ଯାଏସି, ମାହି ଆସ୍ବା 1:30 ବଜେ, ଗାଧବା ବୁଡ଼ବା, ଖାଇ ବସ୍ବ ବୋଲେ 2 2:30 ଏ। ତ ହେତ୍କି ବେଲେ ଭୋକ୍ ବି କରିଥିସି ନ, କାଇଁ ତାର୍ ବାପା ସକାଲୁ ଯାଇଥିସନ୍, ନାସ୍ତା ପାଏନ୍ ଆମର୍ ସକାଲୁ ସରି ଯାଇଥିସି। ଆଉ ତାରପରେ ମାହି ଆଇବାର୍କେ 2 ବଜି ଯାଏସି ବୋଲେ ଏକ୍ଲା ଖାଏବ ତ ଭଲ୍ ଲାଗେନି, ତ ମା ଝି ଦୁଇ ଲୋକ ଖାଏମୁ ଟାକିଥିସି। ନାଇଁ ତ ଆମେ ଘରେ ଯେତେବେଲେ ମାହି ଛୁଟି ଥିଲା କିନି ଜଲ୍ଦି ଖେଇଥିଲୁ, ତାର୍ ବାପା ନଥିଲେ। ଏଇଟା ପଡ଼ି ଯାଉଛେ କିନି ବୋଲେ 2, 2:30, 3 ବାଜବା ଏଥର ମାଜି ଘଷି ସାରବାର୍ କି, ଆଉ ଆରାମ ନାଇଁନ ଏଥର। ଖରା ମାସ ଗଲା, ଦୁଇପହରର୍ ଆରାମ ସରଲା, ଏଥର ସ୍କୁଲ ଖୋଲିଗଲା କିନି ଏଥର ଛୁଆମାନେ ବି ନାଇଁ ଶୁଅନ୍, ତାହାକୁ ଦେଖୁଥ। ଆଉ ତାରପରେ କେନ୍ ହୋମୱାର୍କ ଥିବା, କେନ୍ କାଣା ଥିବା, ତାର ଟ୍ୟୁସନ୍ ଯିବା। ଆଚିନ୍ ଟ୍ୟୁସନ୍ ବି ନି ହେଇଯାଏ। ଟ୍ୟୁସନ୍ଟା ଷ୍ଟାର୍ଟ ହେବା। ଆଚିନି ବାରିଶ ହଉଛେ କିନି ବୋଲେ ବାରିଶ କରବା ବୋଲେ ସେ ପଢ଼ି ଯାଇ ନାଇଁ ପାରେ। ଦୁଖି ଦୁଖି ବର୍ଷା ହେଲେ ଛତା ବି ଧରିକି ଯାଇ ନାଇଁ ପାରେନ୍ କି ଛୁଆମାନେ, ବୋଲେ ରେନକୋଟ୍ଟେ ଅନାମି କହୁଛେଁ, ରେନକୋଟ୍ ଉଡ଼ିକିରି ଯାଇପାରବା ସେ ପଢ଼ି। ଆଉ ବର୍ଷା ହେଲେ ପଢ଼ି ବି ଯିବାଟା ବନ୍ଦ ହେଇଯାଉଛେ କିନି। ତ ଏଇଟା ଆମର୍ ହେଇଗଲା। ସେ କହୁଛେ ମୁଇଁ ଶାଗ୍ ନା ଖାଏ, ଖାଇକିରି ଦେଖ ବେଟା କେନ୍ତା ଲାଗ୍ବା ଯେ କହିଲି ବେଲେ ହଁ ଟିକେ ବାଗିର୍ ଜଷ୍ଟ ଦେ ଖାଇକିରି ଦେଖ୍ମି କହେଲା। ଆଉ ଏଟା ତାହାକେ ଖିଚଡ଼ି ବହୁତ ପସନ୍ଦ, ପତାଲ ଭଜା ସାଙ୍ଗେ ମିର୍ଚା ନାଇଁ ଦେଇଥିବା ବୋଲେ ସେ ଖାଇବା ବୋଲେ ଛୁଆକର୍ ହିସାବେ ରନ୍ଧା ପଡ଼୍ସି ସବୁ। ତ ମା ଝି ଖାଇଦେଲୁ, ତାର୍ନୁ ମୁଇଁ ଆଘ ଖାଇ ପକାଲି। ତାହାକେ ବହୁତ ପସନ୍ଦ ଖିଚଡ଼ି, ସେ ଆରାମସେ ଖାଉଥିଲା। ତାରପରେ ମଜା ଘଷା ଆଉ ପ୍ରେସର୍ ମାଜବାଟା ଟିକେ କଡ଼ା ହେଇକିନି। ଖିଚଡ଼ି କାଁ କାଁ ରାନ୍ଧବ ବୋଲେ ଆଉ ଟିକେ ତାର ଶୁଖି ଯାଇଥିସି। ଖିଚଡ଼ି ଭାତ ରାନ୍ଧବ ବୋଲେ ତରେ ତେତି ମାଜିଲି। ମୋର୍ ଢେର୍ ଶାଶ୍ କହନ୍ ଗୋଟେ କଥାରେ ମନେ ପଡ଼ିଯାଏସି ପ୍ରେସର୍ ମାଜିଲେ। କେନ୍ତା ଏନ୍ତାଟା ୟୁଜ୍ କରସ ରେ, ମତେ ମହାନ କଦରା ଲାଗ୍ସି। ମୁଇଁ ଗଞ୍ଜି ଦାଏଲ୍ ବେଲି ପଛକେ ରାନ୍ଧମି ଆଉ ମୁଇଁ ଏନ୍ତା ଜିନିଷ୍ ବ୍ୟବହାର୍ ନାଇଁ କରେ କହିକିରି କହନ୍। ଯାହାକି ଯେନ୍ତା ବାକି ପ୍ରେସର୍ ଥି ଦାଏଲ୍ ରାନ୍ଧି ପହଟବ କିନି ବୋଲେ ଗଞ୍ଜି ରାନ୍ଧଲେ କେତେବେଲେ ନାଇଁ ହେବାର୍ ବାଗି ଲାଗୁଛେ। ମୁଇଁ ପାତଲି ବି ଅନେଇଛେଁ, କୁଇଲା ଚୁଇଲ୍ ବି ପାରିଛେଁ, ବାକି ଟିକେ ଟାଇମ୍ ଲାଗ୍ସି କହୁନ୍। ଆଉ ପ୍ରେସର୍ ଥି କାଣା ସିଟିଟେ ବାଜିଲା ମାନେ ହେଲା। ଆଜକାଲ୍ ସଭେ ସହଜ୍ ଖୋଜୁଛନ୍ କିନି, ଦେହେଁ କି କାଣା କି ନାଇଁ ଦେଖବାର୍ ନ ସେମାନେ। ସଭେ ସହଜ୍ ଖୋଜୁଛନ୍, ଇଲକୁ ବି ଏନ୍ତା ସୁବିଧା ସହଜ୍ ଦରକାର୍। ସମସ୍ତଙ୍କୁ ତ ହେନ୍ତା ଆଦତ୍ ହେଇଗଲାନ, କାଁ କରବ, ପ୍ରେସର୍ ଥି ଘାଏକେ ରାନ୍ଧିଦେବ। ଆଉ ଗଞ୍ଜି ବସାବ ବୋଲେ ଟାଇମ୍ ଲାଗ୍ସି କିନି। ଇଣ୍ଡକ୍ସନ୍ ହେଲେ ଫେର୍ କାଁ କରବ, ବହୁତ ଟାଇମ୍ ଲାଗ୍ସି ଯେନ୍ଥି ବି ରାନ୍ଧ। ତ ଏଇଟା ସବୁ ସଙ୍ଖଲି ସୁଙ୍ଖଲା କରି ରଖି ରୁଖା ଦେସି, ମାଜି ଘଷି ତ ସାଇଲି। ତାରପରେ ପ୍ରେସ୍ ପ୍ୟାଣ୍ଟ ସାର୍ଟ ମାନେ ଏଇଟା ସବୁ ରଖିଦେମି, ଫଲ୍ସ ମାନେ ବି ପ୍ରେସ୍ କରିଦେଇଛେଁ। ଆରାମସେ କେତେ କେତେବେଲେ ଖାଲି ଲଗାମି, ସବୁ ସଙ୍ଖଲି ସୁଙ୍ଖଲା କରି ରଖିଦେମି ଯେନ୍ତାଟା ହେନ୍ତା। ଆଉ ପକେଇଥିବ କିନି ପଛେ ଟିକେ ଆରାମ କରବ ଉଠବ ବୋଲେ ତାର କଦରା ଲାଗ୍ବା, ସାଙ୍ଗେ ସାଙ୍ଗେ କଲେ କରି ହେଇଯାଏସି। ତ ହେଥିର୍ଲାଗି ଯେତେବେଲେଟା ହେତେବେଲେ କିନି କରିଦିଅ। ଆଉ କବାର୍ ବାସି ନାଇଁ ରଖବାର୍ କଥା, ଯେତେବେଲେ ଯେନ୍ଟା ନିପଟୁଛେ କିନି ଫଟାଫଟ୍ କରିଦିଅ। ତାରପରେ ଟିକେ ରେଷ୍ଟ କର୍ମା। ଦୁଇପହରେ ଟିକେ ରେଷ୍ଟ ନାଇଁ କରବ କିନି ରାତି 10 11 ବି ବାଜ୍ସି, ତାର୍ ବାପା ଆସ୍ବେ, ଖାଇବେ ପିଇବେ ବୋଲେ ଲେଟ୍ ହେସି। ବେଲେ ଦୁଇପହରେ ଟିକେ ଆରାମ ନାଇଁ କରବ କିନି ବୋଲେ ସନ୍ଧ୍ୟା ହେଲେ ବିଲକୁଲ ଭଲ୍ ନାଇଁ ଲାଗେ, ହାଇ ହଉଥିବା ଆଉ କିଛି କରବାର୍ କେ ଇଚ୍ଛା ନାଇଁ ଲାଗେ। ସନ୍ଧ୍ୟା ବେଲେ କିନି ଖାଲି କିଛି ନାଇଁ କରତି କି ନାଇଁ ଖାଇତି, ଶୁଇତି ବାଗି ଲାଗ୍ବା। ତ ଟିକେ ଦୁଇ ପହରେ ରେଷ୍ଟ କରିଥିବେ କିନି ବୋଲେ ହେ ଜିନିଷଟା ନାଇଁ ଲାଗେ। ମତେ ତ ଏନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି? ଆଉ ୟୁଟ୍ରସ୍ ଅପରେସନ୍ ହେଲା ପରେ କିନି ଦେହ ମାନେ ବହୁତ ୱିକ୍ ହେଇଯାଉଛି ଆଉ କିଛି ନା କିଛି ଲାଗୁଛି, ପସିନା ହେବା ପୁରା। ଶୀତ କରୁଥିଲେ ବି କିନି ଏନ୍ତା ଗଦିବା ଯେ କିନି ଓଢ଼ନାକେ ତରସର ଅଡ଼ାବ। ଆଉ ଦେଖୁନ୍, ଗାଡ଼ି ବି ବୁକିଂ ହେଇଥିଲା, ଆସିଗଲା। ଏଥିର୍ଲାଗି କିନି ମୁଇଁ ସିଲେଇ ବି ଶିଖି ନାଇଁ ଗଲି ଏନ୍ତା କାମ ଲାଗି। ତାର ବାପା ଯାଇଥିବେ, ଫେର୍ ଗୁଟେ ଗାଡ଼ି ଯିବା ତ ଡ୍ରାଇଭର ଆସ୍ବା, ଚାବି ଦେବା, ପଇସା ଦେବା, ଘରେ ଥିଲେ ଯାକର୍। ତ ଟିକେ ରେଷ୍ଟ କଲା ପରେ ମାହିର ବନିଗଲା ମ୍ୟାଗି। ତାରପରେ ମୁଇଁ ଜଲ୍ଦି ଜଲ୍ଦି ରୁଟି ତରକାରୀର ସୁବିଧା କରିଦେସି। ତାରପରେ ଘିନା କିନା କରିଯିମୁ କହିଲୁ। ତାର ବାପା ଆସିଲେ ନ କଥାବାର୍ତ୍ତା ହେଲେ କି ଜଲ୍ଦି ଜଲ୍ଦି ଘିନା କିନା ଆନିକିରି କରିକି ରଖିଦେଲେ ହେବା। କାହିଁ ବର୍ଷା ଦିନେ ବର୍ଷା କରବା ବେଲେ ଘିନି ବି କିନି ବି ଆନି ନା ହେ କହିଲେ। ଆଉ ତାପରେ ଫେର୍ ବୁକିଂ ମାନେ ବି ଯିବେ। ତ ଏଇଟା ସବୁ ଲିଷ୍ଟ ଫିଷ୍ଟ କରି ଆଣିଲେ ସେ ରନ୍ଧିଆନୁ। ତାରପରେ ସେ ବ୍ରାହ୍ମଣ ଯେନ୍ ବରଷକିଆ ପୂଜା କରିବା ତାକର୍ନୁ, ତ ସେ ଯେନ୍ ଯେନ୍ଟା ଦିଆ ଲାଗ୍ବା କିନି ସେ ବ୍ରାହ୍ମଣର ଲିଷ୍ଟ ମୁଇଁ ଧରିକିରି ଗଲି, ମୋର୍ ଜେଠେନକୁ ଟିକେ ସାଙ୍ଗେ ଧରିକିରି। କାହିଁ ଆମର୍ ତଞ୍ଜା ନାଇଁ ପାରେ, ଯୋଡ଼େ ଛୁଆ ଅଛନ୍, ତ ଜଣେ ନା ଗଲେ ଭଲ୍ ନାଇଁ ଲାଗେ, ଏକଲା କାହିଁ ଯିବାର୍ କେ। ତ ମୋର୍ ଜେଠେନ୍କେ କହିଲି, ସାଙ୍ଗ ଦେଲେ। ମୁଇଁ ଗଲି ସେ ଫେନ୍ସି ଦୋକାନ, ପୂଜା ଦୋକାନ ଆଡ଼େ ଘିନି ବିକିନି। ଆଉ ତାପରେ ରାସନ ସାମାନ ସବୁ ଆଣିଲେ। ତ ସାମାନକେ ଆନିକି ରଖିଦେଇଥୁ ଆଗତିରେ ଆନୁ କହିଲେ, ତ ରଖି ରୁଖା ଦେଲୁ। ତ ଭିଡ଼ିଓ ନାଇଁ କରି ସିଧା ଆର ଦିନ ସକାଳେ ଭିଡ଼ିଓ କଣ୍ଟିନ୍ୟୁ କଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ ଥିବେ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଛେନ୍ ହଉଛି 4 ବଜିକିରି ଏଇଟା 17 ମିନିଟ୍ ହଉଛି। ଆଉ ମୁଇଁ ଉଠିକିରି ହେଇଗଲିନ ଫ୍ରେଶ୍, ଯାଉଛେ କବାର୍ କାମ ଟିକେ କର୍ମି। ଆଉ ବରସ୍କିଆ ଅଛି କିନି, ବହୁତ ସାରା କାମ ଅଛି, ତ ଷ୍ଟାର୍ଟ କର୍ମି କବାର୍ କାମ ଟିକେ। ତ ସବୁ ତ କିଚେନ୍ କ୍ଲିନ୍ ଫ୍ଲିନ୍ କରିକି ରଖିଦେଇଛି। ଆମେ ରାତିର ପ୍ରାୟ କରିଦେଇଥିସି। ଆଉ ଏଟା ପୂଜା ସରଞ୍ଜାମ ବି ମାଜି ମୁଜାକି ରଖିଦେଲିନ। ଆଉ ତାପରେ ଇଆଡ଼େ ମୋର୍ ପାଏନ୍ ବି ଫୁଟିଗଲାନ। ଜୁଆନି ପାଏନ୍ ଫୁଟେଇଥିଲି, ଫୁଟିଗଲାନ। ଥଣ୍ଡା ହଉ ଟିକେ, ଜୁଆନି ପାଏନ୍ ଟିକେ ପିଇସି। ଆଉ ତାରପରେ ଯାଇ କବାର୍ କାମ କର୍ମି। ତ 4:30 ବଜେ ମୋର୍ କବାର୍ କାମ ଷ୍ଟାର୍ଟ ହେଇଯିବା। ଉଠିକିରି ଅଧା ଘଣ୍ଟା ଦି ମୋର୍ ସବୁ ଫ୍ରେଶ୍ ହେଇକିରି ସବୁ କାମ ସାରିଦେବି ମୋର୍ଟା। ଆଉ ତାରପରେ ଘରର କବାର୍ କାମ କର୍ମି। ଘର ଦୁଆର ଟିକେ ଝରାଝୁରି ଚତା ଚୁତରି କରବାର୍ ଅଛି। ଆଉ ବରସ୍କିଆ ହେବା କିନି 28 ତାରିଖ ଦିନ, ତ ଆଗତିରାନ ସବୁ କବାର୍ ନା କଲେ ନା ହୁଏ। ତ ଷ୍ଟାର୍ଟ କରୁ କବାର୍ କାମ। ଚାଲୁନ୍, ପାନି ଟିକେ ପିଇକିରି ଭିଡ଼ିଓକେ ଶୁରୁନୁ ଆଖରି ଯାକେ ଦେଖିବେ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ କରିବେ।
ଏଟା ରେଡ଼ି ହେଇଗଲା ମୋର୍ ଅଜୱାଇନ୍ ପାଏନ୍, ପିଇଦେମି। ଆଉ ଗରମ ପାନି ଟିକେ ବସିକିରି ପିଇବେ କିନି ତଲେ, ବହୁତ ବଢ଼ିଆ ଏ। ତଲେ ବସିକିରି ପିଇବେ ଗରମ ପାନି ଟିକେ ସକାଲୁ। ମୁଇଁ ଦେଖ୍ସି ବହୁତ ସାରା ସ୍ୱାସ୍ଥ୍ୟ ବିଷୟରେ ଭିଡ଼ିଓ ମାନେ ମୋବାଇଲ୍ ଥି, ଜିନା ଶିଖୋ କହିକିରି ଗୋଟେ ଅଛି, ଗରମ ପାନି ପିଇବ ଏନ୍ତା ତଲେ ବସିକିରି, ବହୁତ ସାରା କାମ ଦେସି। ଆପଣମାନେ ବି ଦେଖିବେ, ବହୁତ କିଛି ବତାସନ୍। ବାକି ସବୁ ଜିନିଷ୍ ତ କରି ନା ହେ, କିଛି କିଛି ଯେନ୍ଟା ମତେ ଭଲ୍ ଲାଗ୍ସି। ଆଉ ଏଛେନ୍ ୟୁରିକ୍ ଏସିଡ଼୍ ଥିଲେ ଅଜୱାଇନ୍ ପାଏନ୍ ବଢ଼ିଆ ଏ, ଘୁଣ୍ଟ ଘୁଣ୍ଟ କରି ପିଇବ ସକାଲୁ ଲେ, ଦେହକେ ବି ଡିଟକ୍ସ କର୍ସି। ଗରମ ପାଏନ୍ ଟିକେ ସକାଲୁ ପିଇବେ ବେଲେ। ଆଉ ଯାହାର ପେଟ୍ ସଫା ନା ହଉଥାଏ, ସଫା ବି ହେସି, ବହୁତ କାମ ଦେସି। ଟିକେ ପିଇବେ ସକାଳୁ ଗରମ ପାଏନ୍। କେତେ ଲୋକ୍ ଚାହା ପିଇସନ୍, ବାକି ଚାହା ନାଇଁ ପିଇବେ, ବହୁତ ଖରାପ ଏ।
ଫ୍ରେଶ୍ ହେଇଗଲା ମୋର୍ କମ୍ପ୍ଲିଟ୍। ଜୁଆନି ପାଏନ୍ ବହୁତ ଫ୍ରେଶ୍ ବାଗି ଲାଗ୍ସି ପୁରା। ଆପଣମାନେ ବି ଯଦି ଫ୍ରେଶ୍ ପିଉଛନ୍ ବୋଲେ ଜୁଆନି ପାଏନ୍ ପିଇବେ। ଜିରା ପାଏନ୍, ଜୁଆନି ପାଏନ୍, ଅଦା, ତୁଳସୀ ପତର୍, ସୌମ୍ପ ଦେଇକିରି ଗୋଟେ କାଢ଼ା ବନସି। ସକାଳୁ ସକାଳୁ ଗରମ ପାଏନ୍ ଟିକେ ପିଇବା। ଖାଲି ଗରମ ପାଏନ୍ ପିଇବେ କି ନି, ବାନ୍ତି ବାନ୍ତି ଲାଗ୍ସି। ତ ଜିରା ଟିକେ କି ଜୁଆନି ଟିକେ ୟା ତୁଳସୀ ପତର୍, ଅଦା ଟିକେ ପକେଇଦେବେ, ବଢ଼ିଆ ଲାଗ୍ସି। ଖାଲି ଯେନ୍ ଚାହା ପିଉଛନ୍ ମାନେ ବି ଛାଡ଼ବେ ଚାହାକେ, ଆଉ ଏନ୍ତା ପିଇବେ କିଛି ଗରମ ପାଏନ୍ ଥି ଜୁଆନି, ଜିରା ୟା ଅଦା, ତୁଳସୀ ପତର୍ କାଁକଡ଼ା ଦେଇକିରି। ଆଉ ଯେନ୍ମାନଙ୍କୁ ସର୍ଦି ହେଇଛି ତ ଗିଲୋୟ, ତୁଳସୀ ପତର୍, ସୌମ୍ପ ଆଉ ଗୁଡ଼ ଟିକେ ଦେଇକିରି କାଢ଼ା ବନେଇକିରି ପିଇବେ ସକାଳୁ ସକାଳୁ, ସର୍ଦି ଠିକ୍ ଲାଗ୍ବା। ତ ଚାଲୁନ୍, ବେଶୀ କଥାବାର୍ତ୍ତା ନା ହଉ, କବାର୍ କାମ ଷ୍ଟାର୍ଟ କରୁ।
ଆଉ ସଫା କରତେ କରତେ ଗୋଟେ କଥାଟେ କହିଦେଉଛି ଆପଣମାନଙ୍କୁ, ଯେନ୍ମାନଙ୍କୁ ଗରମ ହେଇକି ଯେନ୍ ଠନକି ହେଇଛି କିନି, ସେମାନେ ଜିରା ପାନି ଟିକେ ଫୁଟେଇକିରି ପିଇବେ। ଜିରାକେ ଫୁଟେଇ ଦେବେ ଆଉ ପାନିକେ ଟିକେ ବାଗି ସେତଲା ବି ଟିକେ ଗୁନଗୁନା ଥିବା ଆଉ ପିଇବେ, ଠନକି ବି ଯାହାକେ ମାରସି କମି ଯାଏସି, ପିସାବ ଦେର୍ କେତେଟା ପ୍ରୋବ୍ଲେମ୍ ବି ଦୂର ହେଇଯାଏସି।
ଆପଣମାନେ ବି ଏନ୍ତା ଘରୋଇ ଔଷଧ କରିବେ। ସାଙ୍ଗେ ସାଙ୍ଗେ ଡାକ୍ତର ନିକେ ଆମେ ଯାଏସୁଁ ଆଉ ଡାକ୍ତର ଯେନ୍ ଔଷଧ ଦେସନ୍ କିନି, ଯେନ୍ତା ମୁଡ଼୍ ଦୁଖା ଔଷଧଟେ ଖାଇଲା, ମୁଡ଼୍ ଦୁଖଉଛେ ତ ମୁଡ଼୍ ଦୁଖା ଛାଡ଼ିଗଲା। ବାକି ଯେନ୍ ଶରୀରକେ ଔଷଧ ଯେନ୍ ଖାଇଲା ଆମେ, ଖାଲି ତ ମୁଡ଼କେ ନାଇଁ ଯାଇ ସବୁ ଆଡ଼କେ ସେଟା ଗଲା, ତ ବାକି ଅଙ୍ଗକେ ସେଟା ଖରାପ କର୍ସି। ତ ହେଥିର୍ଲାଗି ଟିକେ ଟିକେ ଏନ୍ତା ଲାଗଲେ କିନି ଔଷଧ ନାଇଁ ଖାଇବେ। ବେଶୀ ଲାଗଲେ ତ ଡକ୍ଟର ନିକେ ନାଇଁ ଗଲେ ନା ବାହାଚ। ଆଜକାଲି ବିନା ଔଷଧ କିଏ ଅଛି? ବାକି ଟିକେ ଟିକେ ଯେନ୍ ଲାଗୁଛେ କିନି, ଘରୋଇ ଔଷଧ ଘୁଷା କରିକିରି, ଆମର୍ ରନ୍ଧାଟା ହିଁ ଔଷଧିର ଜାଗା ଏ। ବହୁତ କିଛି ଔଷଧ ଅଛେ। ଇ ଜିରା, ମସଲା, ହଳଦୀଟା ହିଁ ବହୁତ କିଛି ଔଷଧ ଏ। ତ ସେନୁ ହିଁ ଔଷଧ ବାହାର କରିକିରି ନିଜର ଦେହ ଲାଗି ଟିକେ ଟିକେ ଗୃହିଣୀ ମାନେ ଜାଣିଥିବାର କଥା, ଘରେ ଯେନ୍ ଜିନିଷ୍ ଅଛି ସେଟା କେଁ ଔଷଧ ଏ କହିକିରି ଟିକେ ଟିକେ ଜାଣିଥିବାର କଥା। ବେଶୀ ହେଲେ ତ ଯିମା ହିଁ ଯିମା ଡାକ୍ତର ନିକେ। ତ ଏଇଟା ଝରାଝୁରି କଲୁ। ତଞ୍ଜା ଇଆଡ଼େ ବନ୍ଧଉଥିଲା, ମୁଇଁ ଝାରୁଥିଲି। ଘର ଭିତରଟା ସାରିଲି, ତାରପରେ ବାହାର ଆଡ଼କେ ଆଇଲି, ତଞ୍ଜା ବି ଇଆଡ଼କେ ବନ୍ଧେଇ ଆସିଥିଲା। ତାରପରେ ମୁଇଁ ଝାଡ଼ତେ ଗଲି, ସେ ବନ୍ଧାତେ ଗଲା ସବୁ ଆଡ଼କେ। ତ ସବୁଆଡ଼େ ସଫା ହେଇଛେ ନ। କାଁଜେ କହୁନ୍, 15 ଦିନ ଆଗନୁ ମୁଇଁ ଏଇଟା କରିଥିଲି ନ ଝରାଝୁରିଟା ଘାଏ, ଆଉ ଏଇଟା ଫେର୍ 2 ଦିନ ଆଗନୁ ଘାଏ କରିଦେବ। ଟିକେ ଟିକେ କହୁଛେଁ, କାଇଁ ଲୋକ୍ ବାଘ ଆଇବେ, ଜଲା ମଟା ଆଉ ଲାଇଟ୍ ମାନେ ରାତି ଜଲୁଥିସି କିନି, ବେଲେ କେତେ କିଡ଼ା ମକରା ଉଡ଼ୁଛନ୍ ସବୁ। ସେ ଜଲା ମଟା ମାନକେ ହେଇଥିସନ୍ ମାହାନ୍ ଠିକ୍ ଦିଖ୍ସି। ବେଲେ 2-4 ଦିନ ତ ଝଡ଼ା ହଉଛେ ନ। ତ ଆଚିନି ବାରିଶ ହେଇଗଲାନ କିନି, ବେଲେ ଟିକେ ବେଶୀ ଧୁଇଲ୍ ମାଟ୍ ନା ହୁଏ କିନି, ବେଲେ ହେଥିରେ ଟିକେ ସଫା ସଫା ହେଇଛେ ନ, ହେଲେ ଫେର୍ ଟିକେ ଟିକେ କରିଦଉଛୁଁ। ତ ମାଟିର୍ ଘଡ଼ାରେ ବି ମୁଇଁ କରିଥିଲି, ହେଲେ ଫେର୍ ଟିକେ ଟିକେ କରିଦେଲି। ସବୁ ଆଡ଼କେ ଟିକେ ଟିକେ ବାନ୍ଧି ବାନ୍ଧି ଦେଇଦେଲେ କିନି ସଫା ଲାଗ୍ବା। ଆଉ ଲୋକ୍ ବାଗ ଆଇବେ, ଜଲାମଟା ସବୁଆଡ଼େ ହେଇଥିଲେ ଠିକ୍ ଦିଶବା ବି। ତ ସବୁଆଡ଼େ ଟିକେ ଟିକେ ହେଇଗଲା। 4-8 ଦିନ ଘାଏ କରବ କିନି ବେଶୀ ମେହନତ ବି ନାଇଁ ଲାଗେ, ଆଉ ବହୁତ ଦିନ ଘାଏ କରବ କିନି ବହୁତଟେ ମେହନତ ଲାଗ୍ସି। ତ ହେଥିର୍ଲାଗି ମଝି ମଝି ଟିକେ ଟିକେ ମୁଇଁ କରିଦଉଥିସି। ବନ୍ଧାଲା ସହଜେ ସହଜେ ନ କାମ ନିପଟି ଯାଏସି। ଆଉ ପ୍ରପରଲି କେତେ ଦିନ ଘାଏ କର୍ମି କହବ କିନି ଇଚ୍ କାମଟା ବେଲେ ବହୁତ ଟାଇମ୍ ଲାଗ୍ସି, ଅଲଗା ଚତରା ଝରାଝୁରି। ତ ହେଥିର୍ଲାଗି ଟିକେ ଟିକେ ହାତେ ହାତେ କରିଦଉଥିବ କିନି ବେଲେ ସଫା ଲାଗ୍ସି, କେତେବେଲେ କଡ଼ା ନାଇଁ ଲାଗେ କେନ୍ସିଟା। ସବୁବେଲେ ଟିକେ ଟିକେ କରୁଥିବ ବେଲେ, ଆଉ ଏକାସାରି କେନ୍ସିଟା କର୍ମି ବୋଲିକିରି ନାଇଁ ରଖ୍ବ, ବହୁତଟେ କଡ଼ା ହେସି। ତ ସବୁଆଡ଼େ ବନ୍ଧା ଚତରା ସରିଗଲା, ଝରାଝୁରି। ଦୁଇ ଲୋକ୍ କର୍ଲେ ଘାଏକେ ଇଚ୍ଟାକେ ମୁଇଁ ଝାରି ଦେଇଥି ଆଉ ବନ୍ଧେଇ ଦେଇଥି ବେଲେ ବହୁତ ଟାଇମ୍ ଲାଗିଥିତା। ମୁଇଁ ଝାଡ଼ତେ ଗଲି, ତଞ୍ଜା ବନ୍ଧାତି ଗଲା, ଘାଏକେ ହେଇଗଲା। ହେଥିର୍ଲାଗି କହେସନ୍ ନି, ବେଶୀ ଲୋକ୍ ଥିଲେ କିନି କାମ୍ ଥିର୍ ସୋର୍ ନାଇଁ ମିଲେ। ହେଥିର୍ଲାଗି ସାଙ୍ଗେ ଥିବ କିଛିଟା କଡ଼ା ନାଇଁ ହୁଏ, ଆଉ ଏକ୍ଲା ସବୁଟା କର୍ବ କିନି ଛୋଟ୍ଟେ କାମଟା ବି ବହୁତଟେ ହେଇଯାଏସି। ଆମେ ଯେତେବେଲେ ଏକେଥି ସଭେ ଥିଲୁ କିନି, ଏକାସରି ଖାଉଁ ପିଉଁ, ଏକାସରି କରୁଁ, ଯେତେ ରାଏତ୍ ହେଇଥାଉ ନ ଖାଇବ ପିଇବ, ଖୁରିକିନା ମାଜ୍ବ, କିଛି କଡ଼ା ନାଇଁ ଲାଗେ, ଢଲା ଢଲା ଖୁରିକିନା ହୁଏ। କାହିଁ ସଭେ କୁଟୁମ୍ଟା ଯାଇକି ସାଙ୍ଗେ ଥିଲୁ କିନି। ବେଲେ ଆମେ ମୋର୍ ପୁତ୍ରା ବୋହୂଟେ ବି ଥିଲେ, ବେଲେ ମୋର୍ ଦେରେନ ମୋର୍ ପୁତ୍ରା ବୋହୂ ମାଜ୍ବେ, ଦୁଇ ଲୋକ ଜଣେ ମାଜ୍ବା ଜଣେ ଧୁଇବା, ମୁଇଁ ଇଆଡ଼େ ପୋଛାପୋଛି କରିଦେବି, ଘାଏକେ କାମ୍ ଖତମ୍ ହେଇଯିବା। ଆଉ ଏକ୍ଲା ହେଇଟା ମାଜ୍ବ, ଫେର୍ ଧୁଇବ, ଫେର୍ ପୋଛବ, କେତେ ଲେଟ୍ ଲାଗତା। 11, 10:30, 11 ବଜି ଯାଏନ ମଜା ଘଷା ଧୁଆ ଧୁଇ ଦିନେ ଦିନେ। ବୋଲେ ଯେତେ ଲୋକ୍ ଥିବ କିନି ହେତେ ଜଲ୍ଦି କାମ୍ ଉସିର୍ସି। ଏକା ସାଙ୍ଗେ ଥିବ କେତେ ସୁଖ ଏ, କେତେ ଦୁଃଖ ଏ। ବାକି ସବୁ ଜିନିଷ୍କେ ସହିକିରି ଚଲ୍ବ କିନି ସବୁନୁ ବଢ଼ିଆ ସାଙ୍ଗେ ରହେବାଟା ହିଁ ଏ। ତ ବହୁତେ ଭିଡ଼ିଓଟା ଲମ୍ବା ହେଇଯିବା, ଇଆଡ଼େ ଖାଲି ଜରା ଚତରା ଏ। ତ ଭିଡ଼ିଓ ଆଜ୍ କେନ୍ତା ଲାଗଲା ଯେ କହିବେ, ପସନ୍ଦ ଆଇଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଥିବେ କିନି ସବସ୍କ୍ରାଇବ୍ ବି କରିନେବେ। ଆଉ ଯେନ୍ ଯେନ୍ ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଥିମି, ମେନସନ୍ ହେବା ଭିଡ଼ିଓର ସାଇଡ଼୍ ନ, ଦେଖିବେ, ପସନ୍ଦ ହେବା ବେଲେ ସେନୁ ଅର୍ଡ଼ର କରାବେ, ଯେନ୍ ଯେନ୍ ଜିନିଷ୍ ମାନେ ଭଲ୍ ଲାଗ୍ବା। ତ ସବୁଆଡ଼େ ସଫା ବି କରିସାରିଥିଲି ଆଉ ପାଣି ବି ଏଇଟା ବର୍ଷା ହେଇଗଲା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।